ଦର୍ଶକ ବନ୍ଧୁ, ଦେଖିକି ଯାଆନ୍ତୁ କି ଆପଣମାନେ ଆପଣଙ୍କ ନିଜ ଦୋକାନଟା କେମିତି ଖୋଲିପାରିବେ, ନିଜ ବ୍ୟବସାୟଟା କେମିତି ଖୋଲିପାରିବେ, ଆଉ କେଉଁ ବ୍ୟବସାୟଟା କଲେ ଆପଣମାନଙ୍କୁ ବହୁତ ଲାଭ ହେଲା ବାଲା ଅଛି, ଆଗକୁ ଯାଇକିନା ବହୁତ ମାନେ ବହୁତ ବେଶୀ ପ୍ରଫିଟ୍ ହେଲା। ଆମେ ସମସ୍ତେ ଜାଣୁ 2025ରେ କୌଣସି ନା କୌଣସି ବ୍ୟବସାୟ ନିଜକୁ କରିବା ଦରକାର, ଭଲେ ଛୋଟ ସହି ଲେକିନ ମାନେ କିନ୍ତୁ ଆପଣଙ୍କୁ କରିବା କଥା। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ମୁଁ ଲାଷ୍ଟ ଆପଣମାନଙ୍କୁ କହିବି କେତେ ଟଙ୍କା ଆପଣମାନଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ମୁଁ ଆପଣଙ୍କୁ କହିଦିଏ କି ଭାଇ, ଆଜି ଆମେ କ'ଣ ଶିଖିଲା ବାଲା ଅଛି ନୂଆ। ଆଜ୍ଞା, ଆମେ ଆଜି କେମିତି ନୂଆ ବେପାର କରିପାରିବା 2025ରେ, ସେ ଜିନିଷଟା ଶିଖିଲା ବାଲା ଅଛୁ। ଆଉ କେତେ ଟଙ୍କା ଇନଭେଷ୍ଟମେଣ୍ଟ ରହିବ ସେ ଜିନିଷ ଭିତରେ ମୁଁ କହିବି। ଯେହେତୁ ଆମେ ଜାଣିଛୁ କି ଭାଇ, ବହୁତ ପ୍ରକାର ବ୍ୟବସାୟ ଅଛି, ବହୁତ ପ୍ରକାର ବେପାର ଅଛି, ଯେଉଁଥିରେ ଆମର ଖାଇବା ବେପାର ହେଇଗଲା, ମାନେ ଫୁଡ଼ର ବେପାର ହେଇଗଲା, ତାପରେ ଗହଣାର ବେପାର ହେଇଗଲା, ଚପଲର ବେପାର ହେଇଗଲା। କିନ୍ତୁ ତା ସାଙ୍ଗେ ଯଦି ଆପଣଙ୍କୁ କୁହେ କି କପଡ଼ାର ବି ବେପାର ଆପଣ କରିପାରିବେ, ସେ ବି ବହୁତ କମ୍ ପଇସା ଇନଭେଷ୍ଟମେଣ୍ଟ କରିକି, ତାହେଲେ କେମିତି ହେବ? ଆଜ୍ଞା ହଁ, ଆପଣ ଚାହିଁଲେ ଆପଣଙ୍କ ଘରେ ନିଜର ଗୋଟେ ଛୋଟ ଦୋକାନ, ନହେଲେ ଆପଣ ଘରେ ରଖିକି ବି ବେପାର କରିପାରିବେ। କେମିତି ସେ ଜିନିଷଟା ମୋ ଭିଡ଼ିଓରେ ଷ୍ଟାର୍ଟିଂରେ ନୁହଁ, ଟିକେ ପଛଆଡ଼େ କହିବି। ତ ପ୍ରଥମ କଥା, କପଡ଼ା ବେପାରରେ ଆପଣ କ'ଣ ପ୍ରଡ଼କ୍ଟ ରଖିବେ ଆପଣଙ୍କ ଦୋକାନରେ, ଆଉ କେଉଁଠୁ କପଡ଼ା କିଣିବେ, କେମିତିକା ଜାଗାରୁ କପଡ଼ା କିଣିବେ, ହୋଲସେଲ୍ କେମିତି ରଖିବେ, ମାନେ ହୋଲସେଲ୍ରୁ କେଉଁଠୁ କିଣିବେ, ଆଉ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବେ, କେମିତିକା ମାନେ ମାର୍କେଟିଂ କରିବେ, ସେ ସବୁ ଜିନିଷ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ସେମାନେ କପଡ଼ା ବେପାର କରିବା ପାଇଁ ସବୁଠୁ ପ୍ରଥମେ ଆପଣମାନଙ୍କୁ ଜଣାଥିବା ଦରକାର କି ଭଲ ମୂଲ୍ୟରେ, ମାନେ ହଁ, ଭଲ ଦାମରେ କେଉଁ ଜାଗାରୁ ହୋଲସେଲରେ କପଡ଼ା ଆଣିବେ। ସବୁଠୁ ବେଷ୍ଟ ଜାଗା ହେଲା ସୁରତ। ଆମେ ସମସ୍ତେ ଜାଣିଛୁ କି ଏଇଟା ହେଉଛି ବହୁତ ବଡ଼ ଟେକ୍ସଟାଇଲ ମାର୍କେଟ, ଯୋଉଠି ଆପଣମାନଙ୍କୁ ହୋଲସେଲରେ କପଡ଼ା ମିଳୁଛି। କିନ୍ତୁ ଆପଣ ଜାଣିଛନ୍ତି କି ଆପଣଙ୍କୁ ଠିକ୍ ମୂଲ୍ୟରେ କୋଉଠି କପଡ଼ା ମିଳିବ? ଆଜ୍ଞା ହଁ, ହୋଲସେଲରେ ଆପଣଙ୍କୁ ବହୁତ ଜାଗାରେ ମିଳିଯିବ, କିନ୍ତୁ ପ୍ରାଇସ୍ର ଡିଫରେନ୍ସ ଥିବାଟା ବହୁତ ଇମ୍ପର୍ଟାଣ୍ଟ। ଆଜ୍ଞା ହଁ, ଆପଣମାନଙ୍କୁ ଏଇ ଗୋଟାଏ ପିସ୍ ଦେଖିପାରୁଥିବେ, ଏଇ ଗୋଟାଏ ପ୍ରଡ଼କ୍ଟ ଆପଣ କିଣିବାକୁ ଗଲେ ବହୁତ ଜାଗାରେ ଆପଣମାନଙ୍କୁ ଏଇଟା 200 ଟଙ୍କାରେ ମିଳିବ, ବହୁତ ଜାଗାରେ ଆପଣଙ୍କୁ 300 ଟଙ୍କାରେ ମିଳିବ, କେଉଁ କେଉଁ ଜାଗାରେ ଆପଣଙ୍କୁ 150 ଟଙ୍କାରେ ମିଳିବ। କିନ୍ତୁ ଆପଣ ଏ କପଡ଼ାଟାକୁ କେତେ ଟଙ୍କାରେ ବିକ୍ରି କରିବେ ଆପଣ କଷ୍ଟମରମାନଙ୍କୁ? ବେଶୀରୁ ବେଶୀ ଆପଣ 400 ଟଙ୍କାରେ, 500 ଟଙ୍କାରେ ବିକ୍ରି କରିପାରିବେ, ତାଠୁ ଅଧିକ ତ ବିକି ପାରିବେନି। ତ ଏଇଟାର କିଣାକିଣି ଅବଭିୟସଲି ତାର ଅଧା ମୂଲ୍ୟ ଥିବା ଦରକାର, ମାନେ ମଣିଷ 50% ତ ମାର୍ଜିନ୍ କମେଇବ ନା। ତ ସେ ହେତୁ ଆପଣମାନଙ୍କୁ ଠିକ୍ କଥା ଜଣାଇ ଦେଉଛି କି ଆପଣ ସୁରତରେ ଆସିକି କୁଆଡ଼େ ନୁହଁ, ସୁରତ ରେଲୱେ ଷ୍ଟେସନ ଗୋଟାଏ କିଲୋମିଟରରୁ, ମାନେ ଗୋଟାଏ କିଲୋମିଟର ଭିତରେ ସାହା ଦରବାଜା ପଳେଇ ଆସନ୍ତୁ। ମାତ୍ର 10 ଟଙ୍କା ନେବ ରିକ୍ସାବାଲା, ବେଶୀ ନୁହଁ, 5 ମିନିଟର ରାସ୍ତା। ଏଇଠି ସାହା ଦରବାଜା ଉପରେ ସୁରାନା 101, ସୁରାନା 101 କରି ଗୋଟେ ଟାୱାର ଅଛି, ବିଲ୍ଡିଂ ଅଛି, ଯୋଉଥିରେ ଆପଣଙ୍କୁ ପ୍ରଥମେ ଗ୍ରାଉଣ୍ଡ ଫ୍ଲୋରରେ ଆସିଲା ପରେ ବୋର୍ଡ ବାହାରେ ଅଜମେରା ଫ୍ୟାସନ ଦେଖାଯିବ। ଆଜ୍ଞା ହଁ, ରୋଡ ଉପରେ ଅଜମେରା ଫ୍ୟାସନ ଲେଖା ହେଇଥିବ, ଦେଖିବେ ଆପଣମାନେ। ଅଜମେରା ଫ୍ୟାସନକୁ ଭିତରକୁ ପଳେଇ ଆସିଲେ ଆପଣମାନଙ୍କୁ ସବୁ ପ୍ରକାର ଭେରାଇଟି ମିଳିବ, ସେ ବି ହୋଲସେଲ। ଆପଣ ଶାଢ଼ୀ ନେଇକି ଯାଆନ୍ତୁ, କୁର୍ତ୍ତି ନେଇକି ଯାଆନ୍ତୁ, ଡ୍ରେସ୍ ମଟେରିଆଲ ନିଅନ୍ତୁ, ଲେହେଙ୍ଗା ନିଅନ୍ତୁ, ଆଉ ମେନ୍ସ ୱେର୍, କିଡ୍ସ ୱେର୍, ସବୁ ପ୍ରକାର ଭେରାଇଟି ଆପଣମାନଙ୍କୁ ମିଳିଯିବ। ଆଜି ମୁଁ ଆପଣଙ୍କୁ କିଛି କଲେକ୍ସନ, ମାନେ କିଛିଟା ଏକ୍ଜାମ୍ପଲ୍ ଦେଖାଉଛି। ଅଲରେଡ଼ି ଦେଖିପାରୁଛନ୍ତି କେତେ ସାରା ଷ୍ଟକ୍ ଏଠି ଥୁଆ ହେଇଛି। ମାନେ ଆଜ୍ଞା ହଁ, ଆଜି ମୁଁ ଆପଣମାନଙ୍କୁ ଡ୍ରେସ୍ ମଟେରିଆଲ ଦେଖିବି, ଯାହାକି ଆମ ଓଡ଼ିଶାରେ ବହୁତ ଅଧିକ ଚାଲେ। ଓଡ଼ିଶା ନୁହଁ, ପୁରା ଭାରତରେ ଆପଣ କେଉଁ ବି କୋଣରେ ଥାଇକି ବେପାର କରନ୍ତୁ, ସବୁ ଜାଗାରେ ଚାଲେ। ତ ପ୍ରଥମ କିଛି କଲେକ୍ସନ ଦେଖାଉଛି ଆପଣମାନଙ୍କୁ ଏକ୍ଜାମ୍ପଲ୍ କି ଏଇଠି କେମିତିକା ଭେରାଇଟି କଲେକ୍ସନ ମିଳିବ ଆପଣମାନଙ୍କୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଡ୍ରେସ୍ ମଟେରିଆଲର ପିସ୍, ଯେଉଁଥିରେ ଆପଣମାନଙ୍କୁ ମିରରର କାମ ମିଳୁଛି। ଏମିତି କାହିଁକି ନା ମିରର ୱାର୍କ ବହୁତ ଚାଲିଛି ମାର୍କେଟରେ। ଯେହେତୁ ଆମେ ଜାଣିଛୁ ମିରର ୱାର୍କ, ଏମ୍ବ୍ରଏଡରୀ ୱାର୍କ, ତାପରେ ଡାଇମଣ୍ଡର କାମ, ଏ ସବୁ କିଛି ଚାଲିଛି। ବଟ୍ ମିରର ୱାର୍କର ଯୋଉ ସାଇନ୍ଟା ଆସେ ଆଜ୍ଞା, କୋଉଠି ଆସିବ ନାହିଁ। ଆର ଦୁପଟ୍ଟାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା କା ପୁରା ସିକ୍ୱେନ୍ସର କାମ, ଧାଗାର କାମ, ସବୁ ଭେରାଇଟି ଆପଣମାନଙ୍କୁ ମିଳୁଛି। କଲର କଥା କହିଲେ ବହୁତ ହି ନ୍ୟୁଡ୍ କଲର, ସ୍କାଏ କଲର ଆପଣମାନଙ୍କୁ ଏ ପିସ୍ଟା ମିଳିବ। ଆଉ ଡ୍ରେସ୍ର ଡିଜାଇନ କଥା କହିଲେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ। ଏଟାକୁ ପୁରା ଖୋଲିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ ହେଇଛି ଆ ସାଇଡ୍ରେ ବି। ଆଉ ଆର ଭେରାଇଟି ଦେଖନ୍ତୁ ଦୁପଟ୍ଟାର, ଏଇଥିରେ ବି ଆପଣମାନଙ୍କୁ କେତେ ବଢ଼ିଆ ଆର ମ୍ୟାଚିଂର ଦୁପଟ୍ଟା ମିଳୁଛି। ଚାଲନ୍ତୁ ଟିକେ ଆସିଯାଆନ୍ତୁ ଆ ଉପରେ। ଆଜ୍ଞା ହଁ, ହ୍ୱାଇଟ୍ ପର୍ପଲର କମ୍ବିନେସନ୍ ଆମେ ସମସ୍ତେ ଜାଣୁ ଦର୍ଶକ ବନ୍ଧୁ। ହ୍ୱାଇଟ୍ ପର୍ପଲର କମ୍ବିନେସନ୍ କଥା କହିଲେ ତ ଦର୍ଶକ ବନ୍ଧୁମାନେ, ଏଇନା ବହୁତ ହି ଟ୍ରେଣ୍ଡିଂ କଲର୍ ଯେଉଁ ଚାଲିଛି ସେଇଟା କହିବାକୁ ପଡ଼ିବ। ଆଉ ଆ ଉପରେ ଆପଣମାନେ ଦେଖିପାରୁଥିବେ ଫ୍ୟାବ୍ରିକ୍, ଆର ଫ୍ୟାବ୍ରିକ୍ର ଭେରାଇଟି ବି ବହୁତ ଡିଫରେଣ୍ଟ ଅଛି।
ଆଉ ଦୁପଟ୍ଟା ସାଙ୍ଗରେ କଣ୍ଟ୍ରାଷ୍ଟ ଦୁପଟ୍ଟା। ଆଉ ଆମେ କଟନ ସୂତା କଥା ତ ଆମେ ଜାଣିଛୁ ହିଁ ଯେ ଭାଇ ସୂତାର ଯେଉଁ ମାନେ କଟନର ଯେଉଁ ଆମର ଡ୍ରେସ୍ ଥାଏ, କଟନର ଶାଢ଼ୀ ନିଅନ୍ତୁ, ଡ୍ରେସ୍ ନିଅନ୍ତୁ, ସବୁଥିରେ ମଣିଷକୁ କମ୍ଫର୍ଟେବଲ୍ ଲାଗେ। କିଏ ବି ପିନ୍ଧନ୍ତୁ, ମା ମାନେ ପିନ୍ଧନ୍ତୁ, ଭଉଣୀମାନେ ପିନ୍ଧନ୍ତି, ସମସ୍ତଙ୍କୁ କଟନର ଭେରାଇଟି ତ ବଢ଼ିଆ ଲାଗେ। ଏଠି କଟନରେ ବି ଆପଣଙ୍କୁ ଅଲଗା ଅଲଗା ଭେରାଇଟି ମିଳିଯିବ, କଲର୍ସ ମିଳିଯିବ, ଡାର୍କ କଲର୍ ନେଇକିନା ଲାଇଟ୍ କଲର୍, ଚାହେ ଆପଣଙ୍କ କେମିତିକା ବି ଟେଷ୍ଟ ଥାଉ। ଦର୍ଶକମାନେ ଦେଖିପାରୁଥିବେ ପିନ୍ଧିଲା ପରେ, ଆଜ୍ଞା ହଁ, ଡ୍ରେସଟା ସିଲେଇଲା ପରେ କେମିତିକା ଲୁକ୍ ଆସିବ। ଆପଣମାନଙ୍କୁ ଏଇଥିରେ ବହୁତ ଭେରାଇଟି ମିଳିଯିବ। ଚାରିଟା ପିସ୍ର ସେଟ୍ ଅଛି। ତ ସେଟ୍ କଥା ମୁଁ କେତେଥର କହିଲି, ସେଟ୍ଟା କ'ଣ ଆଜ୍ଞା? ମୁଁ ଯେହେତୁ ହୋଲସେଲ୍ କପଡ଼ା ନେବା ପାଇଁ କହିଥିଲି, ଯେହେତୁ ଆପଣ ବେପାରଟା କରିବେ, ଗୋଟାଏ ତ ଡ୍ରେସ୍ ନେଇକି ଯିବେନି ଅବଭିୟସଲି। ଗୋଟାଏ ଡ୍ରେସ୍, ଗୋଟାଏ ଡିଜାଇନ୍ ଚାରି ପାଞ୍ଚଟା ପିସ୍ ନେଇକି ଯିବେ, ରଖିବେ ଆପଣ ଦୋକାନରେ। ଏମିତି ଆପଣମାନଙ୍କୁ ସେଟ୍ ଟୁ ସେଟ୍ ମିଳିବ ଏଠି, ଯେଉଁଟାରେ କଲର୍ ଭେରାଇଟି ବହୁତ ବଢ଼ିଆ ବଢ଼ିଆ ମିଳିଯିବ। ଡାର୍କ କଲର୍ ମିଳିଯିବ, ଇଏ ତ ଡାର୍କ କଲର୍ ସେଟ୍ ରହିଲା। ଏଠି ଦେଖନ୍ତୁ, ଗୋଟେ light colour, nude colour shade ଅଛି, ଯେଉଁଥିରେ ବି ଆପଣଙ୍କୁ ଚାରିଟା ପାଞ୍ଚଟା ପିସ୍ ମିଳିଯାଉଛି। ମାନେ ସବୁ ଡିଜାଇନ୍, ସବୁ ଭେରାଇଟି ଅଲଗା ଅଲଗା। ଆଉ ପ୍ରାଇସ୍ କଥା କହିଲେ ଆଜ୍ଞା, ଆପଣମାନଙ୍କୁ ଅଜମେରା ଫ୍ୟାସନ୍ ଫ୍ୟାକ୍ଟ୍ରି ରେଟ୍ରେ ପ୍ରାଇସ୍ ଦେଉଛି। ଆଜ୍ଞା ହଁ, ଡ୍ରେସ୍ ଗୁଡ଼ା ଫ୍ୟାକ୍ଟ୍ରି ରେଟ୍ ଦେଉଛି। ଆଉ ଏଠି ଡ୍ରେସ୍ ମେଟେରିଆଲ୍ ଷ୍ଟାର୍ଟ ହେଉଛି ସିର୍ଫ ଆଉ ସିର୍ଫ, ମାନେ ଖାଲି ଆଉ ଖାଲି 95ରୁ। ଆଜ୍ଞା ହଁ, 95 ଟଙ୍କାରୁ ଏଇଠି ଆପଣମାନଙ୍କୁ ଡ୍ରେସ୍ ମେଟେରିଆଲ୍ ଏମିତିକା ଷ୍ଟାର୍ଟ ହେଇଯାଉଛି। ଭେରାଇଟି ବହୁତ ଅଛି, 1000+ ଆର୍ଟିକଲ୍ ଆପଣମାନଙ୍କୁ ମିଳିଯିବ। ତ ଦର୍ଶକ ବନ୍ଧୁ, ଜମା ଡେରି କରନ୍ତୁନି, ନିଜ ଘରେ ଦୋକାନଟା ଖୋଲନ୍ତୁ। ଆଉ ବେଶୀ ନୁହଁ, ଆପଣମାନଙ୍କୁ ମିନିମମ୍ 25-30 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରାଅଛି, ଆପଣ ଆପଣଙ୍କ ଦୋକାନଟା ଖୋଲିପାରିବେ। ହେଲା ନା ଶାନଦାର ଜିନିଷ, ବଢ଼ିଆ ଜିନିଷ। ତ ଦର୍ଶକ ବନ୍ଧୁ, ଜଲ୍ଦି କରନ୍ତୁ। କଣ୍ଟାକ୍ଟ ନମ୍ବର ମୁଁ ଡିସପ୍ଲେ ଦେଇଦେଇଛି, ନହେଲେ ଆପଣ ମେସେଜ କରିକି ଆମକୁ ପଚାରି ପାରିବେ, କମେଣ୍ଟ କରିକି ପଚାରି ପାରିବେ। ତ ସବୁ କିଛି ସୁବିଧା ଅଛି, ସବୁ କିଛି ଉପାୟ, ପିକଅପ୍ ଡ୍ରପ୍ ମଧ୍ୟ ଦେଇଦେଉଛି ଅଜମେରା ଫ୍ୟାସନ୍ ଆପଣମାନଙ୍କୁ। ଆଉ କ'ଣ ହିଁ ଦରକାର? ତ 2025ରେ ନିଜର ନୂଆ ବେପାର ଖୋଲନ୍ତୁ ଆଉ କମାନ୍ତୁ ଲାଭ, କମାନ୍ତୁ ପ୍ରଫିଟ୍, ଆଉ ନିଜ ଗୋଡ଼ରେ ଛିଡ଼ାନ୍ତୁ। ମାନେ ଅଜମେରା ଫ୍ୟାସନ୍ ଯେଉଁ ମୋଟୋ ଅଛି, ହର ଘର ବିଜନେସ୍, ଆପଣ ବି ବେପାର କରନ୍ତୁ।